ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ସରିଯିବ ମାଗଣା ବିଜୁଳି ଯୁଗ, ଏପରି ନିର୍ଦ୍ଦେଶ ଦେଲେ ଏଲଜି ସରକାର। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଗହମ ମୂଲ୍ୟ କମ୍ କରିବା ପାଇଁ ସରକାରଙ୍କ ପଦକ୍ଷେପ, ସାଧାରଣ ଲୋକଙ୍କୁ ମିଳିବ ଆଶ୍ୱସ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଭୀଷଣ ସୁନାମି ପୃଥିବୀକୁ ଆସିବ, ଏଲିୟନ୍ସ ଭବିଷ୍ୟତରୁ ଫେରି ଭୟଙ୍କର ଦାବି କଲେ ଏନୋ। ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ କୃଷକଙ୍କ ପାଇଁ ବଡ଼ ଘୋଷଣା, କୃଷି କ୍ଷେତ୍ରରେ ବିକାଶ ପାଇଁ ନୂଆ ପଦକ୍ଷେପ, ଜାଣିବା କେଉଁ ପଦକ୍ଷେପ ନିଆଯାଇଛି। ତା ସହିତ H3N2 virus ଚିନ୍ତା ବଢ଼ାଇଲା, ଓଡ଼ିଶାରୁ ଚିହ୍ନଟ ହେଲେ 59ଟି ମାମଲା, ସତର୍କ ସୂଚନା ଜାରି କଲେ କେନ୍ଦ୍ର ସରକାର। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମାଲାମାଲ ହେବେ ରାସନ କାର୍ଡଧାରୀ, ଏବେ ଗହମ ଚାଉଳ ସହିତ ଏହି ସାମଗ୍ରୀ ମଧ୍ୟ ମାଗଣାରେ ମିଳିବ, ଜାରି ହେଲା ନୂଆ ନିର୍ଦ୍ଦେଶ। ତେବେ କ'ଣ ସବୁ ମିଳିବ ମାଗଣାରେ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍ମାର୍ଟଫୋନ୍, ଏସି, ଫ୍ରିଜ୍ର ମୂଲ୍ୟ ହ୍ରାସ, 3 ବର୍ଷରେ ପ୍ରଥମ ଥର ଶସ୍ତା ହେଲା ଇଲେକ୍ଟ୍ରୋନିକ୍ ସାମଗ୍ରୀ। ତେବେ କେତେ ଟଙ୍କା ଶସ୍ତା ହୋଇଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭୟଙ୍କର ସ୍ଥିତି, ଚିକେନ କେଜି 900, କ୍ଷୀର ଲିଟରକୁ 210 ଟଙ୍କା। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରେ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଓଡ଼ିଶାର 125ଟି ସହରରେ 5G ସେବାର ଶୁଭାରମ୍ଭ କରିଛି ଏୟାରଟେଲ୍। ଭାରତର ଅଗ୍ରଣୀ ଟେଲି ଯୋଗାଯୋଗ ସେବା ପ୍ରଦାତା ଏୟାରଟେଲ୍ ଦେଶର 125ଟି ସହରରେ ଏହାର ଅଲ୍ଟ୍ରା ଫାଷ୍ଟ 5G ସେବାର ଶୁଭାରମ୍ଭ ଘୋଷଣା କରିଛି। ଏୟାରଟେଲର 5G plus ସେବା ବର୍ତ୍ତମାନ ଦେଶର 265ରୁ ଅଧିକ ସହରରେ ଗ୍ରାହକଙ୍କ ପାଇଁ ଉପଲବ୍ଧ ରହିଛି। ପୂର୍ବରୁ ଓଡ଼ିଶାର ଭୁବନେଶ୍ୱର, କଟକ, ରାଉରକେଲା, ପୁରୀ, ଅନୁଗୁଳ, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ଢେଙ୍କାନାଳ, ଝାରସୁଗୁଡ଼ା, ପାରାଦୀପ ଓ ବରଗଡ଼ ଟାଉନରେ ଏୟାରଟେଲ୍ 5G ଉପଲବ୍ଧ ହୋଇଥିବା ବେଳେ ବର୍ତ୍ତମାନ କେନ୍ଦ୍ରାପଡ଼ା, ଯାଜପୁର ରୋଡ, ବଲାଙ୍ଗୀର, ତାଳଚେର ସହରରେ ଏହି 5G ସେବା ଶୁଭାରମ୍ଭ କରାଯାଇଛି। ଏୟାରଟେଲର 5G ପ୍ଲସ୍ରେ ଗ୍ରାହକଙ୍କ ପାଇଁ ତିନିଟି ଆକର୍ଷଣୀୟ ସୁବିଧା ମଧ୍ୟ ରହିଛି। ପ୍ରଥମଟି ହେଉଛି, ଏହା ଏଭଳି ଏକ ଟେକ୍ନୋଲୋଜିରେ ପ୍ରଚାଳିତ ହେଉଛି ଯେ ଯାହାର ସବୁଠାରୁ ବିକଶିତ ଇକୋସିଷ୍ଟମ ସହ ବିଶ୍ୱରେ ବ୍ୟାପକ ଗ୍ରହଣୀୟତା ରହିଛି। ଏହା ସୁନିଶ୍ଚିତ କରୁଛି ଯେ ଭାରତରେ ସମସ୍ତ ସ୍ମାର୍ଟଫୋନ୍ ଗୁଡ଼ିକ ବାଧାହୀନ ଭାବେ ଏୟାରଟେଲ୍ ନେଟୱାର୍କରେ କାର୍ଯ୍ୟ କରିବ। ଦ୍ୱିତୀୟଟି ହେଉଛି, କମ୍ପାନୀ ଚମତ୍କାର ଭଏସ୍ ଅନୁଭୂତି ଓ ସୁପରଫାଷ୍ଟ କଲ୍ କନେକ୍ଟ ସମେତ ବର୍ତ୍ତମାନ ତୁଳନାରେ 20ରୁ 30 ଗୁଣ ଅଧିକ ବେଗ ସହ ସର୍ବୋତ୍ତମ ଅନୁଭୂତି ଦେବା ପାଇଁ ପ୍ରତିଶ୍ରୁତି। ତୃତୀୟଟି ହେଉଛି, ଏୟାରଟେଲ୍ 5G plus network ଏହାର ସ୍ୱତନ୍ତ୍ର ପାୱାର ରିଡକ୍ସନ ସଲ୍ୟୁସନ ସହିତ ପରିବେଶ ପ୍ରତି ସକାରାତ୍ମକ ରହିଛି। ପରବର୍ତ୍ତୀ ଖବର, ସରିଯିବ ମାଗଣା ବିଜୁଳି ଯୁଗ, ଏପରି ନିର୍ଦ୍ଦେଶ ଦେଲା ଏଲଜି ସରକାର। ଯଦି ଆପଣ ଦେଶର ରାଜଧାନୀ ଦିଲ୍ଲୀରେ ରୁହନ୍ତି ଏବଂ ସରକାରଙ୍କ ମାଗଣା ବିଦ୍ୟୁତ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀ ଉପରାଜ୍ୟପାଳ ଭି.କେ. ସକ୍ସେନା ମୁଖ୍ୟ ଶାସନ ସଚିବ ନରେଶ କୁମାରଙ୍କ ଦ୍ୱାରା ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ସହରରେ ବିଦ୍ୟୁତ ସବସିଡି ସୀମିତ କରିବା ଉପରେ ଦିଲ୍ଲୀ ବିଦ୍ୟୁତ ନିୟାମକ ଆୟୋଗର ପରାମର୍ଶ ମନ୍ତ୍ରୀ ପରିଷଦ ସମ୍ମୁଖରେ ରଖିବା ଓ 15 ଦିନ ମଧ୍ୟରେ ନିଷ୍ପତ୍ତି ନେବାକୁ କହିଛନ୍ତି। ଗରିବ ଏବଂ ଅଭାବୀ ଗ୍ରାହକଙ୍କ ପାଇଁ ବିଦ୍ୟୁତ ସବସିଡି ସୀମିତ କରିବା ସମ୍ପର୍କରେ ଦିଆଯାଇଥିବା ଆଇନଗତ ପରାମର୍ଶ ଉପରେ ଦିଲ୍ଲୀ ସରକାରଙ୍କୁ ଉପରାଜ୍ୟପାଳ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ପରାମର୍ଶ ସ୍ଥଗିତ ରଖାଯାଇଥିଲା। ଏହି ଦିଗ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଦିଲ୍ଲୀ ସରକାର କହିଛନ୍ତି ଯେ ଉପରାଜ୍ୟପାଳ ପୁଣି ଥରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ ସମ୍ବିଧାନକୁ ଉଲ୍ଲଂଘନ କରିଛନ୍ତି। ପରବର୍ତ୍ତୀ ଖବର, ଗହମ ମୂଲ୍ୟ କମ୍ କରିବା ପାଇଁ ସରକାରଙ୍କ ପଦକ୍ଷେପ, ସାଧାରଣ ଲୋକଙ୍କୁ ମିଳିବ ଆଶ୍ୱସ୍ତି। ଦେଶରେ ଗହମର ଦର ହ୍ରାସ କରିବା ପାଇଁ ସରକାର ଲଗାତାର ବଡ଼ ପଦକ୍ଷେପ ନେଉଛନ୍ତି। ଏହା ପରିପ୍ରେକ୍ଷୀରେ ଭାରତୀୟ ଖାଦ୍ୟ ନିଗମ ଇ ନିଲାମର ପଞ୍ଚମ ରାଉଣ୍ଡରେ ମଇଦା ମିଲ ଏବଂ ଅନ୍ୟ ହୋଲସେଲ ଗ୍ରାହକଙ୍କୁ 5.49 ଲକ୍ଷ ଟନ୍ ଗହମ ଅଧିକ ବିକ୍ରି କରିଛି। ଖାଦ୍ୟ ମନ୍ତ୍ରାଳୟ ଅନୁସାରେ ଗହମ ଏବଂ ଗହମ ଅଟାର ଖୁଚୁରା ବ୍ୟବସାୟ କମ୍ କରିବା ନେଇ ପଦକ୍ଷେପ ଯୋଗୁଁ ଗତ ଚାରିଟି ରାଉଣ୍ଡରେ 23.47 ଲକ୍ଷ ଟନ୍ ଗହମ ଖୋଲା ବଜାର ବିକ୍ରି ଯୋଜନା ଅଧୀନରେ ବିକ୍ରି କରାଯାଇଛି। ତେବେ ଏହାର ନିଲାମୀ ସାପ୍ତାହିକ ଇ ନିଲାମୀ ମାର୍ଚ୍ଚ 15 ତାରିଖରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୀଷଣ ସୁନାମି ପୃଥିବୀକୁ ଆସିବ, ଏଲିୟନ୍ସ ଭବିଷ୍ୟତରୁ ଫେରି ଭୟଙ୍କର ଦାବି କଲେ ଏନୋ।
ଆଜିକାଲି ବିଜ୍ଞାନ ଏବଂ ଟେକ୍ନୋଲୋଜି ଖୁବ୍ ଆଗକୁ ଗଲାଣି। ବୈଜ୍ଞାନିକମାନେ ବିଭିନ୍ନ ପ୍ରକାରର ଆବିଷ୍କାର କରୁଥିବା ବେଳେ ଟାଇମ୍ ଟ୍ରାଭେଲ ପାଇଁ କ୍ୟାପସୁଲ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ତେବେ ଏବେ ପର୍ଯ୍ୟନ୍ତ ଏହି ଚେଷ୍ଟା ସଫଳତା ମିଳିପାରି ନାହିଁ ଦର୍ଶକ ବନ୍ଧୁ। କିନ୍ତୁ କିଛି ଲୋକ ଭବିଷ୍ୟତକୁ ଯାଇ ପୁଣି ଥରେ ଫେରିଥିବା ନେଇ ଦାବି କରୁଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏଭଳି ଜଣେ ବ୍ୟକ୍ତିଙ୍କର ଭବିଷ୍ୟତ ବାଣୀ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଏନୋ ଆଲାରିଏକ ନାମକ ଜଣେ ବ୍ୟକ୍ତି 2671 ମସିହା ପର୍ଯ୍ୟନ୍ତ ଯାଇ ପୁଣି ଥରେ ଫେରିଥିବା ନେଇ ଦାବି କରିଛନ୍ତି। ସେ ନିଜକୁ ଟାଇମ୍ ଟ୍ରାଭେଲର ବୋଲି ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ 2023 ମସିହାରେ ଅନେକ ପ୍ରକାରର ଘଟଣାବଳୀ ହେବାକୁ ଯାଉଛି। ସେ ଅନଲାଇନରେ ଲୋକଙ୍କୁ ଭବିଷ୍ୟତର ତଥ୍ୟ ଦେଉଛନ୍ତି। ତାଙ୍କର ଏହି ଭବିଷ୍ୟତ ବାଣୀକୁ 26,000ରୁ ଅଧିକ ଥର ଦେଖା ସରିଛି। ଲୋକମାନଙ୍କୁ ନିଜ ଭବିଷ୍ୟତ ବାଣୀ ଗୁଡ଼ିକର ଲିଷ୍ଟ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ବର୍ଷ ପୃଥିବୀକୁ ଅନ୍ୟ ଗ୍ରହର ଏଲିୟନ୍ସ ଆସିବେ। ଏହା ସହିତ ପୃଥିବୀ ପରି ଆଉ ଏକ ଗ୍ରହ ମିଳିବ ବୋଲି କହି ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି ଏନୋ। ତେବେ ଆସନ୍ତୁ ଜାଣିବା ଏନୋଙ୍କ ଭବିଷ୍ୟତବାଣୀ ଅନୁଯାୟୀ କେମିତି ରହିବ 2023 ମସିହା। ମାର୍ଚ୍ଚ 23, 8000 ଲୋକଙ୍କୁ ଏଲିୟନ୍ସ ପୃଥିବୀକୁ ରକ୍ଷା କରିବା ପାଇଁ ଚୟନ କରିବ, ଯାହାର ନାମ ରହିବ ଚାମ୍ପିୟନ। ମାର୍ଚ୍ଚ 15, ସେନ୍ ଫ୍ରାନ୍ସିସ୍କୋରେ 750 ଫୁଟ ଉଚ୍ଚତାର ଏକ ସୁନାମି ଆସିବ। ଏଥିରେ ପ୍ରାୟ 2 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହେବା ନେଇ ସୂଚନା ମିଳିଛି। ଜୁନ୍ 18ରେ ଅଚାନକ ସାତ ଜଣ ବ୍ୟକ୍ତି ଆକାଶରୁ ତଳକୁ ଖସିବେ ବୋଲି ଏନୋ ଭବିଷ୍ୟବାଣୀ କରିଛନ୍ତି। ଅଗଷ୍ଟ 12, ବୈଜ୍ଞାନିକମାନେ ନିଷ୍କ କ୍ୟାନ୍ସର ସହ ଜଡ଼ିତ ଉପଚାର ଖୋଜି ବାହାର କରିବେ ବୋଲି ସେ କହିଛନ୍ତି। ଡିସେମ୍ବର 3ରେ ଏହି ଦିନ ଏକ ଏମିତି କ୍ରିଷ୍ଟାଲ ମିଳିବ, ଯାହାଦ୍ୱାରା ଅନେକ ରୋଗ ଠିକ୍ ହୋଇପାରିବ। ଡିସେମ୍ବର 29ରେ ଷ୍ଟେମ୍ ସେଲ୍ସ ଦ୍ୱାରା ନୂଆ ଅର୍ଗାନ୍ସ ସୃଷ୍ଟି କରାଯାଇପାରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ବଡ଼ ଘୋଷଣା କଲେ ବିଭାଗୀୟ ମନ୍ତ୍ରୀ। କୃଷି କ୍ଷେତ୍ରରେ ବିକାଶ ପାଇଁ ନୂଆ ପଦକ୍ଷେପ। ଜଳବାୟୁ ପରିବର୍ତ୍ତନକୁ ଦେଖା ଦେଉଥିବା ଚ୍ୟାଲେଞ୍ଜ ଭିତରେ କୃଷକଙ୍କୁ ଆଉ ଏକ ପାଦ ଆଗକୁ ନେବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ତୋମାର। କୃଷକମାନଙ୍କ ସହ ନୂଆ ଜ୍ଞାନ କୌଶଳ ଏବଂ ରିସର୍ଚ୍ଚ ଇତ୍ୟାଦିକୁ ସଂଯୋଗ କରିବା ପାଇଁ ସେ ବୈଠକରେ ଦାବି କରିଛନ୍ତି। ଭାରତୀୟ କୃଷି ଅନୁସନ୍ଧାନ ପରିଷଦର 94ତମ ବାର୍ଷିକ ସାଧାରଣ ବୈଠକରେ ଏହା ଉପରେ ଗୁରୁତ୍ୱାରୋପ କରିଛନ୍ତି କୃଷି ମନ୍ତ୍ରୀ। ସେ କହିଛନ୍ତି ଯେ କୃଷି ହେଉଛି ଭାରତୀୟ ଅର୍ଥନୀତିର ମେରୁଦଣ୍ଡ, ତେଣୁ ଏହି କ୍ଷେତ୍ରରେ ବିକାଶ ହେବା ଆବଶ୍ୟକ। ତୋମାର କହିଛନ୍ତି, ଜଳବାୟୁ ପରିବର୍ତ୍ତନ ଭଳି ଚ୍ୟାଲେଞ୍ଜ ଆଜି ଆମ ସାମ୍ନାରେ ରହିଛି। ଏହା ସହିତ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କୃଷକଙ୍କର ଫସଲ ମଧ୍ୟ ବାରମ୍ବାର ନଷ୍ଟ ହେଉଥିବାର ଅନେକ ଉଦାହରଣ ଆମେ ଦେଖିଛେ। ନୂଆ ଭାରତରେ ଆମକୁ ନୂଆ ଜ୍ଞାନ କୌଶଳ ଏବଂ ରିସର୍ଚ୍ଚକୁ କୃଷକମାନଙ୍କର ନିକଟରେ ପହଞ୍ଚାଇବା ଆବଶ୍ୟକ। କୃଷି କ୍ଷେତ୍ରରେ ବିକାଶ କରିବା ପାଇଁ ସେ ଆଇସିଏମ୍ଆର୍ର ବୈଜ୍ଞାନିକଙ୍କ ସହାୟତା ମାଗିଥିବା ଜଣାପଡ଼ିଛି। ଏହା ସହିତ 2047 ମସିହା ପର୍ଯ୍ୟନ୍ତ ଏକ ନୂଆ ଭାରତ ପ୍ରସ୍ତୁତ କରିବା ପାଇଁ ଆହୁରି ଅଧିକ ଗବେଷଣାର ଆବଶ୍ୟକତା ରହିଥିବା ସେ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, H3N2 virus ଚିନ୍ତା ବଢ଼ାଇଲା। ଓଡ଼ିଶାରୁ ଚିହ୍ନଟ ହେଲା 59ଟି ମାମଲା, ସତର୍କ ସୂଚନା ଜାରି କଲେ କେନ୍ଦ୍ର ସରକାର। ଦେଶରେ H3N2 virus ବା ଇନଫ୍ଲୁଏଞ୍ଜା ସଂକ୍ରମଣ ବଢ଼ି ଚାଲିଛି। ଦର୍ଶକ ବନ୍ଧୁ, ଏହା ମଧ୍ୟରେ କର୍ଣ୍ଣାଟକ ଓ ହରିୟାଣାରେ ଦୁଇ ଜଣ ରୋଗୀ ଏହି ଭାଇରସରେ ମୃତ୍ୟୁବରଣ କରିଛନ୍ତି। ବିଭିନ୍ନ ରାଜ୍ୟରେ ମଧ୍ୟ ଭାଇରସର ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ସମସ୍ତ ରାଜ୍ୟ ପାଇଁ କେନ୍ଦ୍ର ସରକାର ଆଡଭାଇଜାରୀ ଜାରି କରିଛନ୍ତି। ତେବେ ଏହା ମଧ୍ୟରେ ଓଡ଼ିଶାରୁ 59ଟି H3N2 virus ଚିହ୍ନଟ ହୋଇଛନ୍ତି। ଗତ ଜାନୁଆରୀ ଓ ଫେବୃଆରୀ ମାସରେ 225ଟି ସାମ୍ପୁଲ ସଂଗ୍ରହ କରାଯାଇଥିବା ବେଳେ ପରୀକ୍ଷା ପରେ ସେଥିରୁ 59ଟି H3N2 virus ଚିହ୍ନଟ କରାଯାଇଛି। ରାଜଧାନୀ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ମେଡିକାଲ ରିସର୍ଚ୍ଚ ସେଣ୍ଟର ଡାଇରେକ୍ଟର ସଂଘମିତ୍ରା ପତି ଏ ବାବଦରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାକିରେ ଚାଲିଛି ସ୍କୁଲ ମଧ୍ୟାହ୍ନ ଭୋଜନ। 6 ମାସରେ 24 କୋଟି ବାକି, ଉଧାର ଦେବାକୁ ଦୋକାନୀ ଅମଙ୍ଗ। ଗଞ୍ଜାମ ଜିଲ୍ଲାରେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇବା ବା ଚଳାଇବାକୁ ପାଣ୍ଠି ମିଳୁନି। ଗତ ଅକ୍ଟୋବର ଠାରୁ ମାର୍ଚ୍ଚ ପର୍ଯ୍ୟନ୍ତ 6 ମାସ ହେଲା ଅନୁଦାନ ଆସିନଥିବା ଯୋଗୁଁ ବାକିରେ ଚାଲିଛି ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ଜିଲ୍ଲାର କୌଣସି ବିଦ୍ୟାଳୟର ଏମଡିଏମ୍ କାଉଣ୍ଟରେ ବା ଆକାଉଣ୍ଟରେ ଟଙ୍କାଟିଏ ନାହିଁ ବୋଲି ଜଣାପଡ଼ିଛି। କିନ୍ତୁ ସବୁ ସ୍କୁଲକୁ ଚାଉଳ ଯୋଗାଇ ଦିଆଯାଉଛି। ମଧ୍ୟାହ୍ନ ଭୋଜନ ପାଇଁ ରାସନ ସହିତ ପରିବା ଓ ଅଣ୍ଡା ଉଧାର ଦେବାକୁ ଦୋକାନୀ ଅମଙ୍ଗ। ବିନା ନଗଦରେ ଇନ୍ଧନ ଗ୍ୟାସ୍ ମିଳୁନି। ଏସବୁ ଅବ୍ୟବସ୍ଥା ଭିତରେ ଶିକ୍ଷକ ଓ ଏସ୍ଏଚଜି ଗ୍ରୁପ ପେଶି ହେଉଛନ୍ତି। 6 ମାସର ମଧ୍ୟାହ୍ନ ଭୋଜନ ପାଇଁ ଜିଲ୍ଲାର 3000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 24 କୋଟି ଟଙ୍କା ପାଇବେ ବୋଲି ଜିଲ୍ଲା ଶିକ୍ଷା ବିଭାଗରୁ ସୂଚନା ମିଳିଛି।
ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଯାଜପୁରର ପାଣିକୋଇଲିରେ ଆମ୍ବ ଏବଂ ପରିବା ବା ପନିପରିବା ପାଇଁ ଖୋଲିବ ଉତ୍କର୍ଷ କେନ୍ଦ୍ର। କେନ୍ଦ୍ର ସରକାର ଫଳ ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ବେଙ୍ଗାଲୁରୁ, ଯାଜପୁର ଏବଂ ଗୋଆରେ ଡ୍ରାଗନ ଫଳ, ଆମ୍ବ, ପନିପରିବା ଏବଂ ଫୁଲ ପାଇଁ ତିନୋଟି ସେଣ୍ଟର ଅଫ୍ ଏକ୍ସଲେନ୍ସି ପ୍ରତିଷ୍ଠା କରାଯିବ ବୋଲି କୃଷି ମନ୍ତ୍ରାଳୟ ଶୁକ୍ରବାର ଦିନ କହିଛି। ଏବେ ସୁଦ୍ଧା ମନ୍ତ୍ରାଳୟ ଏବେ ପର୍ଯ୍ୟନ୍ତ 49ଟି ସେଣ୍ଟର ଅଫ୍ ଏକ୍ସଲେନ୍ସିକୁ ଅନୁମୋଦନ କରିଛି। ସେଥିମଧ୍ୟରୁ ତିନିଟି ମାର୍ଚ୍ଚ 9 ତାରିଖ 2023ରେ Mission for Integrated Development of Horticulture ଅଧୀନରେ ଅନୁମୋଦିତ ହୋଇଛି। ପରବର୍ତ୍ତୀ ଖବର, ମାଲାମାଲ ହେବେ ରାସନ କାର୍ଡଧାରୀ। ଏବେ ଗହମ, ଚାଉଳ ସହିତ ଏହି ସାମଗ୍ରୀ ମଧ୍ୟ ମାଗଣାରେ ମିଳିବ। ଜାରି ହେଲା ନୂଆ ନିର୍ଦ୍ଦେଶ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଯଦି ଆପଣ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ସରକାର ଏବେ ଆପଣଙ୍କ ପାଇଁ ଏକ ଖାସ୍ ପ୍ଲାନ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଯାହାଫଳରେ ମାଗଣା ଗହମ ଓ ଚାଉଳ ସହିତ ଆଉ କିଛି ସାମଗ୍ରୀ ଆପଣଙ୍କୁ ମାଗଣାରେ ମିଳିପାରିବ। ଏହା ସହିତ ଅନ୍ୟ ସାମଗ୍ରୀ ଆପଣ ଅତି କମ୍ ମୂଲ୍ୟରେ ପାଇଯିବେ। ଦର୍ଶକ ବନ୍ଧୁ, ଖାଦ୍ୟ ମନ୍ତ୍ରୀଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ଏହି ପର୍ଯ୍ୟାୟରେ ଉତ୍ତରାଖଣ୍ଡ ସରକାର 23 ଲକ୍ଷ ପରିବାରକୁ ମାଗଣା ରାସନ ବ୍ୟତୀତ କମ୍ ମୂଲ୍ୟରେ ଚିନି ଏବଂ ଲୁଣ ଯୋଗାଇବାକୁ ଯୋଜନା କରୁଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁଜିସିର ନୂଆ ନିୟମ, ବିଶ୍ୱବିଦ୍ୟାଳୟ ଓ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ପାଇଁ ପିଏଚଡି ବାଧ୍ୟତାମୂଳକ ହେବ ନାହିଁ। ହଁ ଦର୍ଶକ ବନ୍ଧୁ, ଦେଶର ଶିକ୍ଷା ବ୍ୟବସ୍ଥା ଓ ଛାତ୍ରଛାତ୍ରୀଙ୍କର ଉନ୍ନତ ଭବିଷ୍ୟତ ଗଠନ ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଇଥାଏ। ତେବେ ନିକଟରେ ୟୁଜିସି ପକ୍ଷରୁ ଏକ ନୂଆ ନିୟମ ଲାଗୁ କରାଯାଇଛି। ନିକଟରେ ହାଇଦ୍ରାବାଦର ଓସମାନିଆ ୟୁନିଭର୍ସିଟି କ୍ୟାମ୍ପସରେ ୟୁଜିସି ଏଚ୍ଆରଡିସି ବିଲ୍ଡିଂ ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଥିଲା। ୟୁଜିସି ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦୀଶ କୁମାର ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶ୍ରୀ କୁମାର କହିଥିଲେ, ବିଶ୍ୱବିଦ୍ୟାଳୟ ଓ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପାଇଁ ପିଏଚଡି ବାଧ୍ୟତାମୂଳକ ନୁହେଁ। ୟୁଜିସି ନ୍ୟାସନାଲ ଇଲିଜିବିଲିଟି ଟେଷ୍ଟ ଏ କ୍ଷେତ୍ରରେ ଯଥେଷ୍ଟ ସାବ୍ୟସ୍ତ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ 16ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ ରହିଛି। ଏଥିଯୋଗୁଁ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର 16 ଜିଲ୍ଲାର ସର୍ବାଧିକ ସ୍ଥାନରେ ଘନ କୁହୁଡ଼ି ସହ ସ୍ୱଳ୍ପରୁ ହାଲୁକା ବର୍ଷା ସମ୍ଭାବନା ହେବାର ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ ଏହାପରେ ତାପମାତ୍ରା ସାମାନ୍ୟ ବଢ଼ିବା ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍, ଏସି, ଫ୍ରିଜ୍ର ମୂଲ୍ୟରେ ହ୍ରାସ। 3 ବର୍ଷରେ ପ୍ରଥମ ଥର ଶସ୍ତା ହେଲା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ଖରା ଦିନରେ ସାଧାରଣତଃ ମହଙ୍ଗା ହେଉଥିବା ଫ୍ରିଜ୍ ଏବଂ ଏସି ସହ ସ୍ମାର୍ଟଫୋନ୍ ଏଥର ଶସ୍ତା ହୋଇଛି। 3 ବର୍ଷରେ ପ୍ରଥମ ଥର ପାଇଁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଗୁଡ଼ିକ ମୂଲ୍ୟ 4000 ଟଙ୍କା ଯାଏ ଶସ୍ତା ହୋଇଛି। ନିର୍ମାଣରେ କମ୍ ଖର୍ଚ୍ଚ ଏବଂ ବଳକା ସାମଗ୍ରୀର ଶୀଘ୍ର ବିକ୍ରି ପାଇଁ ମୂଲ୍ୟଗୁଡ଼ିକରେ 5ରୁ 10% ଯାଏ କମ୍ କରାଯାଇଛି। ଜଣେ ଅଧିକାରୀ କହିଛନ୍ତି ଯେ 2020 ଏବଂ 2021ରେ ସ୍ମାର୍ଟଫୋନ୍ ଗୁଡ଼ିକର ଚାହିଦା ବୃଦ୍ଧି ପାଇଥିଲା। ମୋବାଇଲ କମ୍ପାନୀଗୁଡ଼ିକ ଗତ ବର୍ଷ ଚାହିଦାର ସଠିକ୍ ଆକଳନ କରିପାରି ନଥିଲେ ଏବଂ ଏଥିପାଇଁ ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ସାମଗ୍ରୀ ବଳକା ରହିଛି। ଅଧିକ ଖର୍ଚ୍ଚ କାରଣରୁ ଇଲେକ୍ଟ୍ରୋନିକ୍ସ କମ୍ପାନୀ ବର୍ଷରେ ଦୁଇ ତିନି ଥର ସାମଗ୍ରୀଗୁଡ଼ିକର ମୂଲ୍ୟରେ 4% ଯାଏ ବୃଦ୍ଧି କରିଥାନ୍ତି। ଚଳିତ ବର୍ଷ ଜାନୁଆରୀ ସୁଦ୍ଧା ସ୍ମାର୍ଟଫୋନ୍ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ମୂଲ୍ୟ କରୋନା ପୂର୍ବରୁ ମୂଲ୍ୟଠାରୁ ହାରାହାରି 18ରୁ 25% ଅଧିକ ରହିଥିଲା। କିଛି କମ୍ପାନୀ ସ୍ମାର୍ଟଫୋନ୍ ମଡେଲ ବା ସ୍ମାର୍ଟଫୋନ୍ ମଡେଲ 5ରୁ 15% ଶସ୍ତାରେ ବିକ୍ରି କରୁଛନ୍ତି। ସେହିପରି 20,000 ଟଙ୍କାର ଫୋନ୍ ଉପରେ 3000 ଟଙ୍କା ଯାଏ ରିହାତି ମିଳୁଛି ବୋଲି ଜଣାପଡ଼ିଛି। ଏହାପରେ ମଧ୍ୟ ଚାହିଦାରେ ବୃଦ୍ଧି ଦେଖିବାକୁ ମିଳିନାହିଁ। ଏଲଜି, ସାମସଙ୍ଗ ଏବଂ ହାୟର ପରି ଫ୍ରିଜ୍ କମ୍ପାନୀ ନିଜର ଲୋକପ୍ରିୟ ମଡେଲ ମୂଲ୍ୟରେ 4000 ଟଙ୍କା ଶସ୍ତା ଯାଏ କରିଛନ୍ତି। 1 ଲକ୍ଷ ଟଙ୍କାର ଫ୍ରିଜ୍ରେ 7000 ଯାଏ ରିହାତି ମିଳୁଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୟଙ୍କର ସ୍ଥିତି, ଚିକେନ କେଜି 900, କ୍ଷୀର ଲିଟରକୁ 210 ଟଙ୍କା। ପାକିସ୍ତାନରେ ଆର୍ଥିକ ସ୍ଥିତି ଅତ୍ୟନ୍ତ ଭୟଙ୍କର। ମୁଦ୍ରାସ୍ଫୀତି ବୃଦ୍ଧି ହେତୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ ଆକାଶ ଛୁଆଁ ହୋଇଯାଇଛି। ପ୍ରତ୍ୟେକ ସାମଗ୍ରୀର ମୂଲ୍ୟ ଏତେ ମହଙ୍ଗା ଯେ ସାଧାରଣ ଲୋକ ପେଟ ପୋଷିବା କଷ୍ଟକର ହୋଇପଡ଼ିଛି।
କ୍ଷୀର ଲିଟର ପିଛା ଦାମ 210 ଟଙ୍କା ରହିଥିବା ବେଳେ ଚିକେନ କେଜି 900 ଟଙ୍କାରେ ପହଞ୍ଚିଛି। ସେହିପରି ଅଣ୍ଡା ଗୋଟାଏକୁ 21 ଟଙ୍କା ଥିବାବେଳେ କମଳା କିଲୋ 169 ଟଙ୍କା, ଆଲୁ କିଲୋ 66 ଟଙ୍କା ଏବଂ ଟମାଟୋ କିଲୋ 126 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, କେନ୍ଦ୍ରର ବଡ଼ ନିଷ୍ପତ୍ତି, ଅଗ୍ନିବୀରଙ୍କୁ ବିଏସ୍ଏଫ୍ରେ ମିଳିବ 10% ସଂରକ୍ଷଣ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଅଗ୍ନିବୀର ଯୋଜନାକୁ ନେଇ ଏକ ବଡ଼ ଘୋଷଣା ହୋଇଛି। ଅଗ୍ନିପଥ ଯୋଜନାକୁ ପ୍ରୋତ୍ସାହିତ କରିବା ପାଇଁ ସୀମା ସୁରକ୍ଷା ବଳରେ ସର୍ବାଧିକ ବୟସ ସୀମା ମଧ୍ୟରେ ଆରାମ ସହିତ କେନ୍ଦ୍ର ସରକାର 10% ସଂରକ୍ଷଣ ଘୋଷଣା କରିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ, ସୀମା ସୁରକ୍ଷା ବଳ ଜେନେରାଲ ଡ୍ୟୁଟି କ୍ୟାଡର ନିଯୁକ୍ତି ନିୟମ 2015ରେ ସଂଶୋଧନ କରିବା ପରେ ବିଜ୍ଞପ୍ତି ମାଧ୍ୟମରେ ଏହି ଘୋଷଣା କରାଯାଇଛି ଏବଂ ଏହା ମାର୍ଚ୍ଚ 9 ତାରିଖରୁ କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି।